ଗଞ୍ଜାମ ଜିଲ୍ଲା ପୋଲସରା ସହରର ମିଲସାହି ଛକରେ ଥିବା ଏକ ଜଣାଶୁଣା ଲେଡିଜ୍ କର୍ଣ୍ଣରରେ କାମ କରୁଥିବା ଏକ ନାବାଳକ କୁଶ ପ୍ରଧାନଙ୍କ ଗତକାଲି ବିଳମ୍ବିତ ରାତିରେ ଝୁଲନ୍ତା ଶବ ଝୁଲୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଙ୍ଗ ହୋଇ ଶୋଇଥିବା ଅନ୍ୟ ଜଣେ ସହଯୋଗୀ ସନ୍ଦେହ ଘେରରେ ଥିବାବେଳେ ଲେଡିଜ୍ କର୍ଣ୍ଣର ମାଲିକ ମଧ୍ୟ ସନ୍ଦେହ ଘେରରେ ଥିବା ଚର୍ଚ୍ଚା ବିଷୟ ପାଲଟିଛି। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ନେଇ ଅନ୍ୟ ଜଣେ ସହଯୋଗୀ ପ୍ରକାଶ କରିଥିବା ବେଳେ ସ୍ଥାନୀୟ ପୋଲିସ ଓ ପରିବାର ଲୋକଙ୍କୁ ଏ ସମ୍ପର୍କିତ ଖବର ଦିଆଯାଇଥିଲା, ଯାହାକୁ ନେଇ ଭୋର ସକାଳୁ ସକାଳୁ ମିଲ୍ ସାହି ସ୍ଥିତ ଲେଡିସ୍ କର୍ଣ୍ଣରରେ ସ୍ଥାନୀୟ ବାସୀଙ୍କ ଭିଡ଼ ଲାଗିଥିଲା। ଏପରିକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ମେଡିକାଲ ପଠାଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏପରିକି ଢଉମାଲ ଗ୍ରାମରୁ ଆସିଥିବା ପରିବାରବର୍ଗ କୁହନ୍ତି, ପୁଅ କୁଶ ପ୍ରଧାନ 3 ମାସ ହେଲା ଏହି ଲେଡିଜ୍ କର୍ଣ୍ଣରରେ କାମ କରୁଥିବା ବେଳେ କାହିଁକି ଓ କିପରି ମୃତ୍ୟୁବରଣ କରିଲା ତାହା ବର୍ତ୍ତମାନ ସୁଦ୍ଧା ଆମେ ବିଶ୍ୱାସ କରିପାରୁନାହୁଁ। ଆଉ ଏପଟେ ମୃତ୍ୟୁବରଣ କରିଥିବା କୁଶ ନାବାଳକ ଥିବାବେଳେ ଏ କିପରି ଏହି ଲେଡିସ୍ କର୍ଣ୍ଣରରେ କାମ କରୁଥିଲା ତାହା ବି ତଦନ୍ତ ସାପେକ୍ଷ ବୋଲି ସ୍ଥାନୀୟ ଜନସାଧାରଣ ପ୍ରଶ୍ନ କରିଛନ୍ତି। ଆଉ ସେପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଜୋରଦାର କରୁଥିବା ସୂଚନା ଦେଇଛି।
ମୁଁ ଏକ ଉଠିଲି ଆଜ୍ଞା। ଏକ ଉଠିଲାଠୁ ନଥିଲା, ଖୋଜିଲି କୁଆଡ଼େ ଗଲା, ଦେଖିଲାଠୁ ସାଇଡ୍ ଓହଳିକି ଅଛି। ମୁଁ କହିଲି କ'ଣରେ କୁଶ ସେଠି ଠିଆ ହେଇଛୁ? ମୁଁ ଜାଣିଛି ଓହଳିକି ଗଲି। ମୁଁ କହିଲି କ'ଣ ସେ ଠିଆ ହଉଛୁ ରେ, ଏଇଠିଆ ଇଆଡ଼େ ଆସୁ ହୁଆ କହିଲା। ତାପରେ ମୁଁ କହିଲି ଆଉନରେ ସବୁ ସେଠି ଇଆଡ଼େ ଯାଉଛୁ। ତାପରେ କହିଲି ନାଇଟା ଲଗେଇଲି, ଦୌଡ଼ି ଦେଇ ସାଙ୍ଗେ ସାଙ୍ଗେ ତାକୁ ଆଣିଲି, କାଟିଲି ସାଙ୍ଗେ ସାଙ୍ଗେ ବଞ୍ଚିବ ପରା, କାଟିଲେ ଏତିକି।
Bureau ରିପୋର୍ଟ, Chetana media.